ମାନେ ତ ଜାଣିଥିବେ, କାଲି ମୋ ପରେ ବି ଆପଣମାନେ ବହୁତ ହାଲିଆ ଥିବେ, ଯେଉଁମାନେ ଜିଓ ପ୍ରାଇମ୍ କରିନଥିବେ ବା ସରି, ଯେଉଁମାନେ କି ହଟଷ୍ଟାରରେ ପ୍ରାଇମ୍ ମେମ୍ବର ହେଇନଥିବେ ବା ଯେଉଁମାନେ ରିଚାର୍ଜ କରିନଥିବେ, ସେମାନେ ବହୁତ ହାଲିଆ ଥିବେ ନିଶ୍ଚିନ୍ତ। ମୁଁ ଜାଣୁଛି। ଶୁଣନ୍ତୁ, ମୁଁ ଏଠାରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି କାଲି ମୁଁ ପ୍ଲେ ଷ୍ଟୋରରେ ମିନିମମ୍ ଗୋଟେ 600-700 MB, ତାପରେ ମୋ ସହିତ ଯେଉଁ ଅଙ୍କଲ୍ ଥିଲେ, ଦାଦା ହେବେ, ତାଙ୍କେ ତ 800 MB ନା କ'ଣ ସରି ଦେଇଛନ୍ତି ପ୍ଲେ ଷ୍ଟୋରରେ। ଏମିତି IPL ଦେଖିବା ପାଇଁ, କେବଳ IPL ଦେଖିବା ପାଇଁ ଏମିତି ଆପ୍ ଗୁଡ଼ାକ ଡାଉନଲୋଡ଼୍ କଲୁ ଯେ ଆମେ ମାନେ ଭାବିପାରିଲୁନି। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା କି ଆମେ ଏତେ ଗୁଡ଼ିଏ ମାନେ ଆପ୍ ଗୁଡ଼ାକ ଡାଉନଲୋଡ଼୍ କଲୁ ଯେଉଁ ଖେଳ ଦେଖିବା ପାଇଁ, କିନ୍ତୁ ଗୋଟେ ଠାରେ ବି ଖେଳ ଶୋ କଲାନି, ଏକ୍ସେପ୍ଟ ଜିଓ ଟିଭିରେ ଗୋଟେ ଠାରେ ଆସିଲା। ସେଇଟା ବି ହଟଷ୍ଟାରରେ ଦେଇକି ହିଁ ଆସିଲା। ସେଇଟା ବି ମଧ୍ୟ 14 ମିନିଟ୍ ଫ୍ରିରେ ଦେଲା, ତାପରେ ପ୍ରାଇମ୍ ପାଇଁ କହିଲା। ଏମିତିରେ ଆମେ IPL ଦେଖିବାରେ ବାୟା ହେଇକି ଅନେକ ଆପ୍ ଗୁଡ଼ାକ ଡାଉନଲୋଡ଼୍ କଲୁ। କିନ୍ତୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି, ଆପଣ ବି କାଲି ଏମିତି ହଇରାଣ ହେଇଛନ୍ତି, କିନ୍ତୁ ଆଗକୁ ନ ହଇରାଣ ହୁଅନ୍ତୁ। ଜିଓ ପ୍ରାଇମ୍ କରନ୍ତୁ, ନଚେତ୍ ଲାଇଭ୍ ଯୋଡ଼ି ଦେଉଛି, ୟୁଟ୍ୟୁବରେ ଲାଇଭ୍ ଦେଖନ୍ତୁ, ନଚେତ୍ ଆଉ ଅନ୍ୟ ଆପ୍ ଗୁଡ଼ାକ ଡାଉନଲୋଡ଼୍ ନ କରନ୍ତୁ, କାରଣ ଆପଣ ହତାଶ ହେବେ, ଫ୍ୟୁଚର୍ରେ ଆପଣ ହ୍ୟାକ୍ ବି ହେଇପାରିବେ, ଆପଣ ପ୍ରୋବ୍ଲେମ୍ରେ ବି ଫସିପାରିବେ। ତେଣୁକରି ଅନ୍ୟ ଏକ ଆପ୍ ଗୁଡ଼ାକ ଡାଉନଲୋଡ଼୍ ନ କରନ୍ତୁ, କାରଣ କିଛି ଦିନ ତଳେ ଆପଣ ଦେଖିଥିବେ ପେଟିଏମ୍ ଆଉ ଅନେକ ଚାଇନା ଆପ୍ ଗୁଡ଼ାକ ବ୍ୟାନ୍ କରାହେଇଛି। ସେପରି କାହିଁକି ନା ସେମାନେ ଡାଟା ଚୋରି କରୁଥିଲେ ବା ମୋବାଇଲକୁ ଆକ୍ସେସ୍ କରି ଆପଣଙ୍କୁ ବିଭିନ୍ନ ଇଏ କରାହେଉଥିଲା। ସେଥିପାଇଁ ଏବେ ଯେଉଁ ଖେଳ ନିଶାରେ ଅନେକ ଆପ୍ ଗୁଡ଼ାକ ଅଛି, ଡାଉନଲୋଡ଼୍ କରନ୍ତୁ ନାହିଁ, କାରଣ ସେଗୁଡ଼ାକ ଆପଣଙ୍କୁ କମ୍ ବି ହଇରାଣ କରିଦେଇପାରେ। ହେଲା, ଏତିକି ସୂଚନା ଥିଲା। ତ ନେକ୍ସଟ ଟାଇମ୍ ଆପଣ ଯଦି ଖେଳ ଦେଖିବା ପାଇଁ ଚାହୁଁଛନ୍ତି, ରିଚାର୍ଜ କରନ୍ତୁ ବା ଜିଓ ହଟଷ୍ଟାରରେ ପ୍ରାଇମ୍ ରିଚାର୍ଜ କରିକି ଆପଣ ଏନ୍ଜୟରେ ଖେଳ ଦେଖିପାରିବେ।